ବର୍ତ୍ତମାନ ଶୁଭଦୃଷ୍ଟି ପବ୍ଲିକେସନର ଏହା ଆମ ସପ୍ତମ ପୁସ୍ତକ, ଯାହା ଏପି ଶୁଭକାନ୍ତ ସାମଲଙ୍କ ଦ୍ୱାରା ଲିଖିତ ହୋଇଛି। ପର୍ସନାଲିଟିସ୍ ଅଫ୍ ଓଡ଼ିଶା ନିଶ୍ଚୟ ଏକ ସୁନ୍ଦର ପ୍ରୟାସ ଲେଖକଙ୍କର। ଏହିଭଳି ଲେଖକମାନଙ୍କୁ ଆମେ ଓଡ଼ିଶାର ଲେଖକମାନଙ୍କୁ ସମଗ୍ର ବିଶ୍ୱସ୍ତରରେ ପହଞ୍ଚାଇବାକୁ ଚାହୁଁଛୁ, ଯେଉଁମାନଙ୍କ ବିଷୟରେ କେହି ବି କୁହନ୍ତି ନାହିଁ। ସେହିମାନଙ୍କର କଥା ଓ କାହାଣୀକୁ ସମଗ୍ର ବିଶ୍ୱବାସୀଙ୍କ ଆଗରେ ଆମେ ପହଞ୍ଚାଇବାକୁ ଚାହୁଁଛୁ। ଏହା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ।
ପର୍ସନାଲିଟିଜ୍ ଅଫ୍ ଓଡ଼ିଶା ବହିରେ ଓଡ଼ିଶାର 21 ଜଣ ମହାପୁରୁଷ ବା ଗ୍ରେଟ୍ ପର୍ସନାଲିଟିଜଙ୍କର ଲାଇଫ୍ର ଗୋଟେ ବ୍ରିଫ୍ ସର୍ଟ ନୋଟ୍ ଟାଇପ୍ର ଅଛି, ଯେଉଁଥିରେ କି 21 ଜଣଙ୍କ ବିଷୟରେ ତ ଲୋକ ଜାଣନ୍ତି, କିନ୍ତୁ ସେମାନଙ୍କ ଲାଇଫ୍କୁ ଲୋକ ଜାଣନ୍ତିନି, ସେମାନଙ୍କ ଷ୍ଟ୍ରଗଲ୍ ଜାଣନ୍ତିନି। ତ ସେମାନଙ୍କ ଷ୍ଟ୍ରଗଲ୍, ସେମାନଙ୍କ ଲାଇଫ୍ ହିଷ୍ଟ୍ରି, ଯାହାଦ୍ୱାରା କି ଅନ୍ୟମାନେ, ଓଡ଼ିଶାର ଅନ୍ୟମାନେ ଇନ୍ସପାୟାର ହେବେ, ସେଇ କାହାଣୀକୁ ନେଇକି ପର୍ସନାଲିଟିଜ୍ ଅଫ୍ ଓଡ଼ିଶା। ଆଗକୁ ଲକ୍ଷ୍ୟ ଅଛି ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ଓଡ଼ିଆରେ ଓଡ଼ିଶାର କିଛି ପରିଚିତ ଆଉ କିଛି ଅପରିଚିତ ବା କମ୍ ପରିଚିତ ବ୍ୟକ୍ତିମାନଙ୍କୁ ନେଇକି ଗୋଟେ ବହି କରିବାର ଓଡ଼ିଆରେ।
ଡିଜିଟାଲି କଲେ କ'ଣ, ଯେଉଁମାନେ ବହୁତ ଜଣ ଓଡ଼ିଆ ଅଛନ୍ତି, ଯେଉଁମାନେ ବାହାରେ ବସବାସ କରୁଛନ୍ତି, ସେମାନଙ୍କୁ ଆମେ ପହଞ୍ଚାଇ ପାରିବା, ତାଙ୍କ ପାଖରେ ପହଞ୍ଚାଇ ପାରିବା। ଆମ ମ୍ୟାଗାଜିନ୍ ବି ଡିଜିଟାଲି ଆଉ ଆମ ବହି ବି ଡିଜିଟାଲି କରୁଛୁ। ୟା ବାଦେ ଆମର ପ୍ରିଣ୍ଟେଡ଼ ବୁକ୍ ବି କାଢ଼ିବାର ଅଛି ଓଡ଼ିଆରେ। ଆମେ ସେ ବିଷୟରେ ବି ଆମର ଚେଷ୍ଟା ଚାଲିଛି, ଧୀରେ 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 ସବୁ କରୁଛୁ। ଇଂଲିଶରେ ଏଥିପାଇଁ କରାହେଇଛି, ଆମେ ବାହାରେ ଯେଉଁମାନେ ଅଛନ୍ତି ସେମାନେ ବି ଜାଣିବେ ଆମର ଯେଉଁ ପର୍ସନାଲିଟିଜ୍ ମାନଙ୍କୁ, ସେଥିପାଇଁ ଆମେ ଇଂଲିଶରେ କରୁଛୁ। ଯେହେତୁ ଇଂଲିଶ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍, ତେଣୁ ଆମେ ସେଇ ଭାଷାରେ କଲୁ।